ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଯେ YT studio କି ଆପଣମାନେ ଡେସ୍କଟପ୍ ସାଇଟ୍ରେ କ୍ରୋମ୍ ବ୍ରାଉଜର କେନ୍ତା ଓପନ୍ କରିବେ। ଏଇଟା ବହୁତ ଲୋକ ନି ଜାଣିଥିବେ। ଯେମାନେ ନି ଜାନବାର ସେମାନଙ୍କ ଲାଗି, ଯେମାନେ ଜାନିଛନ୍ ସେମାନେ ଏତେବେଲେ ଭିଡ଼ିଓ ସ୍କିପ୍ କରିବେ। ସେମାନେ କେନ୍ତା YT studio କି କ୍ରୋମ୍ ବ୍ରାଉଜର କେନ୍ତା ଡେସ୍କଟପ୍ ସାଇଟ୍ରେ ଓପନ୍ କରିବେ। ଫାଷ୍ଟ ଥର ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର ଆପଣମାନଙ୍କର ମୋବାଇଲରେ ଥିବା ସେଟା ଓପନ୍ କରିନେବେ। ମୁଇଁ ଯେନ୍ତା କି ଓପନ୍ କରିନେଉଛେ, ଆପଣମାନେ ବି ହେନ୍ତା ସେମ୍ ଟୁ ସେମ୍ କରିନେବାର ଅଛି। ତାପଛେ ଆପଣମାନେ ଇନେ ଲେଖବାର ଅଛି YT studio, ହେନ୍ତା ଲେଖବା। ମୁଇଁ ଯେନ୍ତା କହୁଛେ ଆପଣଙ୍କୁ ହେନ୍ତା ଲେଖବାର ଅଛି। ଦେଖ, YT studio ହେନ୍ତା ଲେଖିକରି ଆପଣମାନେ ଖାଲି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରି ସାରିଲେ ଆପଣମାନେ YT studio ନେଇ ଛିବେ, ଲଗଇନ୍ ଯେନ୍ ଲେଖା ହେଇଛେ ହେନକେ ଟଚ୍ କରିବେ। ଲଗଇନ୍ କେ ଯେତେବେଲେ ଆପଣମାନେ ଟଚ୍ କରିବେ, ଟିକେ ଟାଇମ୍ ଆପଣଙ୍କୁ ୱେଟ୍ କରବାକେ ପଡ଼ବା। ଏନ୍ତା ତ ଆପଣମାନକେ ଦିଶବା YT studio ବୋଲି, ଆଗକେ ଯେନ୍ ହେବା ଦେଖ ପୁରା ଚେଞ୍ଜ ହେଇଯିବା। ଦେଖ, ତାପଛେ ଟିକେ ଟାଇମ୍ ୱେଟ୍ କରିବେ। ଆପଣଙ୍କର ନେଟ୍ର ସ୍ପିଡ୍ ଯଦି ଥିବା ବେଲେ ସେଇ ହିସାବରେ ଏଇଟା ମ୍ୟାଟର କରବା। ଟିକେ ୱେଟ୍ କଲା ପରେ ଦେଖ, ମୋର ଚ୍ୟାନେଲ୍ ଡେସ୍କଟପ୍ ସାଇଟ୍ରେ ଯଦି ନି ଥିବା ବୋଇଲେ କିନି ଆପଣ ଥ୍ରୀ ଡଟ୍ କିଛି ଡେସ୍କଟପ୍ ସାଇଟ୍ କେ ଅନ୍ କରିଦେବେ। ମୁଇଁ ଯେନ୍ତା କି ଅନ୍ କରନି, ମୋରଟା ବି ଏଛେନ୍ ଡେସ୍କଟପ୍ ସାଇଟ୍ରେ ଅନ୍ ହେଇଯିବା। ଦେଖ, ଡେସ୍କଟପ୍ ସାଇଟ୍ରେ ଅନ୍ ହେଇଯିବା। ଇନ ବହୁତ ତଲେ ଦେଖ ଗୋଟେ ସେଟିଂ ଦେଇଛେ, ହେଟା ଆପଣଙ୍କୁ ଦେଖ ଭିଡ଼ିଓ କଣ୍ଟେଣ୍ଟ ସବୁ ଦେଇଛେ। ଏଇଟା ଯଦି ଡେସ୍କଟପ୍ ସାଇଟ୍ କଲେ କିନି ସେଟିଂ ମାନେ କରା ପଡ଼ସି, ତଲେ ସେଟିଂଟେ ଦେଇଛେ। ହେ ଅପସନ୍ ଆଜି ଆପଣ ମାନେ ଯଦି ନାଇଁ କରବାର ବୋଲେ ମୁଇଁ ଭିଡ଼ିଓ I ବଟନରେ ଦେଇଦେମି, ଆପଣ ଦେଖିବେ, ନହେଲେ ଲାଷ୍ଟ କେ ଭିଡ଼ିଓ ଦେଇଦେମି। ଆପଣ ସେନେ ଦେଖ ଯେତେ ଭିଡ଼ିଓ ଅଛେ ସବୁ ଦିଶି ଆସି ଡେସ୍କଟପ୍ ସାଇଟ୍ରେ ଯେତେବେଲେ କରବେ। ଇନ ବହୁତ ସେଟିଂ କରବେ। ସେଟିଂ ନି ଜାନବାର ବୋଲେ କିନି ମୁଇଁ I ବଟନରେ ଦେଇଦେମି, ଏଣ୍ଡ ସ୍କ୍ରିନରେ ବି ଦେଇଦେମି। ଯଦି ଭଲ ଲାଗଲା ବୋଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ କରି କରି ବେଲ୍ ଆଇକନ୍ କେ ଅଲ୍ କରିଦେବେ। ଅଲ୍ ଓଭର ଇଣ୍ଡିଆରେ ମୁଇଁ ଏନ୍ତା ଓଡ଼ିଆରେ ଆପଣମାନଙ୍କୁ ଟିପ୍ସ ଦେସି ଟେକ୍ରଟା।